ଶ୍ରୀମଦ୍ ଭାଗବତ ଅମୃତବାଣୀ, ଶ୍ରୀମଦ୍ ଭାଗବତ ଅମୃତବାଣୀ, ଶ୍ରୀମଦ୍ ଭାଗବତ ଅମୃତବାଣୀ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ପରମ କାରୁଣିକ ଶ୍ରୀ ଜଗନ୍ନାଥ, ଆପଣଙ୍କର ଚରଣ କମଳରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ଜ୍ଞାନୀ, ଗୁଣୀ, ବିଜ୍ଞ ଏବଂ ଭକ୍ତଜନଙ୍କୁ ମୋର ମଥାନୁଆ ଭକ୍ତିପୂର୍ଣ୍ଣ ପ୍ରଣାମ। ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ। ବ୍ରାହ୍ମଣ ଅଭିଶାପ ଫଳେ ଜାତ ଯେ ହୋଇଲା ମୁସଳେ, ଯହୁଁ ଯାଦବ ବଂଶକ୍ଷୟ ବର୍ଣ୍ଣନ ପ୍ରଥମ ଅଧ୍ୟାୟ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ନମେ ତୋ ପୟରେ, ମତେ ଉଦ୍ଧର ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ, ପୁଣି କି କଲେ ଭଗବାନ। ଶ୍ରୀ ଶୁକୋବାଚ, ଦେବଙ୍କ ବ୍ୟାକୁଳେ ମୁରାରୀ, ଅବନୀ ତଳେ ଅବତରୀ, ଅଂଶେ ମନୁଷ୍ୟ ରୂପ ଧରି, ଯାଦବ ତୁଲେ ରାମ ହରି। ହରି ବୋଲ, ହରି ବୋଲ। ଦେବତାମାନେ ଭଗବାନଙ୍କ ପାଖରେ ଯାଇ ଗୁହାରି କଲେ, ହେ ପ୍ରଭୁ, ଏହି ଅବନୀର ଭାର ଆଉ ସହି ହେଉନାହିଁ, ରାକ୍ଷସମାନେ ଅତ୍ୟାଚାର କରୁଛନ୍ତି। ତେଣୁ ହେ ପ୍ରଭୁ ଶଙ୍ଖଚକ୍ରଧାରୀ, ଆପଣ ଆମର ଅନୁରୋଧ ରକ୍ଷା କରି ଆପଣ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଅନ୍ତୁ। ଦେବତାଙ୍କର ଗୁହାରି ଶୁଣି ଏ ଅବନୀ ମଣ୍ଡଳରେ ଶ୍ରୀକୃଷ୍ଣ ଭଗବାନ ଅବତାର ଗ୍ରହଣ କଲେ, ଯାଦବ ବଂଶରେ ଜନ୍ମ ନେଲେ ଏବଂ ଦୁଷ୍ଟ ଦନୁଜ ଗଣଙ୍କୁ ମାରି ଏ ଅବନୀର ଭାରା ଉଶ୍ୱାସ କଲେ। କୁରୁ ପାଣ୍ଡବମାନଙ୍କ ମଧ୍ୟରେ ମାୟାଯୁଦ୍ଧ ଆରମ୍ଭ କଲେ। କପଟ ପାଶା, ବନବାସ ଏବଂ ଦ୍ରୌପଦୀର ବସ୍ତ୍ରହରଣ ମଧ୍ୟ ହେଲା। ଭୀମକୁ ବିଷଲଡ଼ୁ ମଧ୍ୟ ଦେଲେ, ଚତୁର ଘରେ ଅଗ୍ନି ଲଗାଇଦେଲେ। ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ, ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୋହିଣୀ ମାରି। ଭଗବାନ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇ ଅନେକ ଲୀଳା ଖେଳା କଲେ ଏବଂ ଏ ମହିମଣ୍ଡଳର ଭାରାକୁ ଉଶ୍ୱାସ କରିଦେଲେ। ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ଦୁଷ୍ଟ ଦନୁଜ ଗଣ ମାରି ଅବନୀ ଭାରା ହେଳେ ହରି। କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି। କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନିଦାହୀ। ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ସେ ଅପମାନେ କ୍ରୋଧ ବହି ସଙ୍ଗତେ ଘେନି ପାଞ୍ଚ ଭାଇ, ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୋହିଣୀ ମାରି। ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ଯାଦବେ କୃଷ୍ଣ ଭୁଜ ବଳେ ଅଜେୟ ଏ ମହିମଣ୍ଡଳେ, ତାହାଙ୍କୁ ସଙ୍ଗେ ଘେନି କରି ଦୁଷ୍ଟ ରାଜାଙ୍କ ପ୍ରାଣ ହରି। ମନରେ କରନ୍ତି ବିଚାର, ଯାବତ ଛନ୍ତି ଯଦୁବୀର, ତାବତ ପୃଥିବୀର ଭାର ଉଶ୍ୱାସ କାହିଁ ଅଛି ଆର? ଦେବତା ଦିନାଗ ନର ଏଣେ ଏ ନୁହନ୍ତି ସଂହାର। ମୋର ବିଭବ ମୋର ହସ୍ତେ ନାଶିବା ନୁହଇଁ ଉଚିତେ। କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମି ବିଶେଷେ। ବନୁ ଅନଳ ଜାତ ହୋଇ ଯେହ୍ନେ ଲିଭଇ ବନ ଦହି। ଶୁଣ ରାଜନ ପରୀକ୍ଷିତ, ଏମନ୍ତ ବିଚାରି ଅଚ୍ୟୁତ ନିମିତ୍ତ ବିପ୍ରଶାପ କରି କନ୍ଦଳେ ନିଜ ବଂଶ ମାରି। ଲାବଣ୍ୟ ରୂପେ ଜନମୋହି ପ୍ରାଣୀ ନୟନେ ସୁଖ ଦେଇ। ସେ ରୂପ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମଞ୍ଜୁବାଣୀ ଯେ କର୍ଣ୍ଣ ପଥେ ଥିଲେ ଶୁଣି, ତେଣେ ତାହାଙ୍କ ମନ ହରି ଅନ୍ତର ହୋଇଲେ ମୁରାରୀ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ, ସେ ପାଦ ପଦ୍ମେ ଦେଇ ମନ ଯେ ଅବା ଦେଖିଥିଲେ ଜନ। ତେଣେ ତାହାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତ୍ତେ। ପ୍ରଭୁ ଶ୍ରୀକୃଷ୍ଣ ଏ ଧରାଧାମରେ ଜନ୍ମ ନେଇ କେତେ ଲୀଳା ଖେଳା କଲେ, ଅସୁର ମାରିଲେ, କେତେ ଦୁଷ୍ଟଙ୍କୁ ସଂହାର କଲେ ଏବଂ ମୁକ୍ତି ମଧ୍ୟ ପ୍ରଦାନ କଲେ। ସେହି ହେଉଛନ୍ତି ସଚ୍ଚିତ ଆନନ୍ଦର ସ୍ୱରୂପ। ହେ ପ୍ରଭୁ, ଆପଣଙ୍କର ଲୀଳାର ଅନ୍ତ ନାହିଁ। ଆପଣଙ୍କର ଆରମ୍ଭ ଏବଂ ଶେଷ କେଉଁଠି ତାହା ମଧ୍ୟ କେହି ଜାଣିପାରିବେ ନାହିଁ। ହେ ଅନନ୍ତ, ହେ ଅଚ୍ୟୁତ, ହେ ଗୋବିନ୍ଦ, ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ। ହେ ଲୀଳାମୟ ଶ୍ରୀକୃଷ୍ଣ, ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ହେ ପ୍ରଭୁ ଲୀଳାମୟ, ହେ ପରମ ମଙ୍ଗଳମୟ, ମୋକ୍ଷଦାୟକ, ମୁକ୍ତିଦାୟକ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଅବତାରରେ ଆପଣ ଏ ଧରାଧାମରେ ଜନ୍ମ ନେଇ ଏ ଧରାର ପାପକୁ ହରଣ କରି ନେଇଛନ୍ତି। ଅସୁରମାନଙ୍କୁ, ଦାନବମାନଙ୍କୁ ଚକ୍ରରେ ମାରିଛନ୍ତି ଏବଂ ମୁକ୍ତି ପ୍ରଦାନ କରିଛନ୍ତି। ବ୍ରଜବାସୀଙ୍କର ଚିତ୍ତକୁ ମୋହିତ କରିଛନ୍ତି। ହେ ପରମ ମଙ୍ଗଳମୟ ମୋକ୍ଷଦାୟକ ହେ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଅବତାରରେ ଯାହା ଲୀଳା ଖେଳା କରି ଯାଇଛନ୍ତି ତାହା ଶ୍ରୀମଦ୍ ଭାଗବତ ମହାପୁରାଣରେ ବର୍ଣ୍ଣନା କରାଯାଇଛି, ଯାହାକି ଆମେ ସେହି ଶ୍ରୀମଦ୍ ଭାଗବତକୁ ଅଧ୍ୟୟନ କରି ଏବଂ ଦର୍ଶନ କରି ପାପମୁକ୍ତ ହେଉଛୁ, ମନରେ ଶାନ୍ତି ଉତ୍ପନ୍ନ ହେଉଛି। ହେ ପ୍ରଭୁ ପରମ କାରୁଣିକ, ଆମ ପାଇଁ ଆପଣ ସହାୟ ହୁଅନ୍ତୁ। ଆପଣ ହେଉଛନ୍ତି ଅନନ୍ତ, ଅବ୍ୟକ୍ତ, ଅଚିନ୍ତ୍ୟ। ଯେଣେ ତାହାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଗୁଣି ଚିତ୍ତେ, ପ୍ରାଣୀ ହୋଇବେ ଭବୁ ପାର ହେମନ୍ତ ମହିମା ଯାହାର। ଶ୍ରୀକୃଷ୍ଣଙ୍କର ଯଶ ଗୁଣକୁ ଏ ସଂସାରରେ ଗାନ କରିବା, ଚିତ୍ତରେ ସ୍ମରଣ କରିବା, ମନନ ଚିନ୍ତନ ପୂଜନ କଲେ ଆମେ ଏ ଭବସାଗରରୁ ମୁକ୍ତି ପାଇଯିବା। ପ୍ରାଣୀ ହୋଇବେ ଭବୁ ପାର ହେମନ୍ତ ମହିମା ଯାହାର। ସେ ରୂପ କଲେ ଅନ୍ତର୍ଧ୍ୟାନ ହରି ଚଳିଲେ ନିଜ ସ୍ଥାନ। ଶୁକ ଚରଣ ତଳେ ପଡ଼ି କହେ ପରୀକ୍ଷ କର ଯୋଡ଼ି। ଶୁକମୁନିଙ୍କ ଚରଣ ତଳେ ରାଜା ପରୀକ୍ଷିତ କର ଯୋଡ଼ି ପ୍ରଶ୍ନ କରୁଛନ୍ତି। ରାଜା ପରୀକ୍ଷିତ ଉବାଚ, ଅଖଣ୍ଡ ଯଦୁବଂଶ କୂପେ କିମ୍ପା ହରିଲେ ବ୍ରହ୍ମ ସାପେ। ଯେ ଯଦୁବଂଶ ମହୀ ତଳେ କ୍ଷୟ ନୁହନ୍ତି ରିପୁ ବଳେ।
ଯାହାର ସ୍ନେହ ଅନୁବନ୍ଧେ ଈଶ୍ୱର ଖେଳଇ ଆନନ୍ଦେ, ଯାଦବେ ବିପ୍ର ଗୁରୁ ପାଦେ ସେବନ୍ତୀ ବେଦ ବିଧିବାଦେ। ସେ ବ୍ରହ୍ମ ଶାପ ନର ହରି ହେଳେ ପାରୟାନ କରି, ସର୍ବସମ୍ପଦ ନିଜ ପୁରୀ ମାୟାର ବଳେ ଯେତେ କରି। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ, ଯାଦବେ ଏକ ଆତ୍ମା ହୋଇ କିମ୍ପା କନ୍ଦଳ କଲେ ସେହି। କି ଶାପ କି ଅବା କାରଣ ଏ ସର୍ବମୋହର ପ୍ରସନ, ଭୂମୁନି କହତ ସମନେ ହେମନ୍ତ ରାଜାର ବଚନେ। ବୋଲନ୍ତି ବ୍ୟାସ ମୁନି ସୁତ, ଶୁଣ ହୋ କୃଷ୍ଣର ଚରିତ। ରାଜା ପରୀକ୍ଷିତ ଶ୍ରୀ ଶୁକଦେବ ମହାରାଜଙ୍କୁ ପ୍ରଶ୍ନ କରୁଛନ୍ତି କି ଏ ମହିତଳେ ଯଦୁବଂଶ ଏମିତି ଏକ ବଂଶ ଯାହାକି ସେହି ବଂଶକୁ କେହି କ୍ଷୟ କରିପାରିବେ ନାହିଁ। ସେହି ଯଦୁବଂଶ ଗୁରୁ ଏବଂ ବିପ୍ରଙ୍କ ପ୍ରତି ବହୁତ ଶ୍ରଦ୍ଧା ଏବଂ ଭକ୍ତି କରନ୍ତି। ବ୍ରହ୍ମଶାପକୁ ମଧ୍ୟ ଶ୍ରୀକୃଷ୍ଣ ଚାହିଁଲେ ଆନ କରିପାରିବେ। ସମ୍ପଦ ଧନ ଦ୍ରବ୍ୟର ତ କୌଣସି ଅସୁବିଧା ନାହିଁ। ହେ ମହାରାଜ, ମୋତେ କୁହନ୍ତୁ କାହିଁକି ଗୋବିନ୍ଦ ନିଜର ବଂଶକୁ ସଂହାର କରିଦେଲେ? ଯାଦବମାନେ ତ ସମସ୍ତେ ଏକ ହିଁ ଆତ୍ମା, ସେମାନେ କାହିଁକି ଘୋର କନ୍ଦଳ କଲେ? ଯାଦବ ବଂଶକୁ କିଏ ଅଭିଶାପ ଦେଲେ, କ'ଣ ଅଭିଶାପ ଦେଲେ ଏବଂ କାହିଁକି ଦେଲେ, ତାହା ମୋତେ ବିସ୍ତାର ଭାବରେ କୁହନ୍ତୁ। ଶୁକଦେବ ମହାରାଜଙ୍କୁ ରାଜା ପରୀକ୍ଷିତ ପ୍ରଶ୍ନ କରୁଛନ୍ତି। ଶ୍ରୀ ଶୁକୋବାଚ, ଜନମୋହନ ମାୟାଧର ପ୍ରକାଶୀ ନର କଳେବର, ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି। କାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର, କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ। ଯାଦବ ବଂଶ ନାଶ ଅର୍ଥେ ଗୋବିନ୍ଦ ସୁମରିଲେ ଚିତ୍ତେ, ବିପ୍ରେ ଯେ ଥିଲେ ନିଜ ଦେଶେ ବାହାର କୃଷ୍ଣ ମାୟା ବସେ। ବିଶ୍ୱାମିତ୍ରଙ୍କୁ ଆଗ କରି ଅସିତ କଣବ ବ୍ରହ୍ମଚାରୀ, ବଶିଷ୍ଠ ନାରଦ ବିଶେଷୀ ଭୃଗୁ ଅଙ୍ଗିରା ଅତ୍ରି ଋଷି, ଦୁର୍ବାସା କଶ୍ୟପଙ୍କୁ ଘେନି ଶ୍ରୀ ବାମଦେବ ବ୍ରହ୍ମମୁନି। ସର୍ବେ ଚାଲନ୍ତି ବନପଥେ ମିଳିଲେ ପିଣ୍ଡାରକ ତୀର୍ଥେ। ଏଣେ ଯେ କୃଷ୍ଣର କୁମରେ ଆନନ୍ଦେ ସମୁଦ୍ରର ତୀରେ, ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବକୁ ନାରୀ ବେଶ କରି ଉଦରେ ଲୋହ ପାତ୍ର ଭରି। ଚାଲଇ ଚରଣ ମନ୍ଥରେ ଶ୍ରମେ ଘର୍ମିତ କଳେବରେ, ମୁନିଙ୍କି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ। ରହିଲା ଲତାଭ୍ୟନ୍ତରେ ଏମନ୍ତେ କୃଷ୍ଣର କୁମରେ। ମୁନିମାନେ ଯେତେବେଳେ ପିଣ୍ଡାରକ ତୀର୍ଥକୁ ଚାଲି ଚାଲି ଯାଉଛନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କର କୁମରମାନେ ସମୁଦ୍ର ତୀରରେ ଏକ ସ୍ଥାନରେ ମିଳିମିଶି ନାନା ରଙ୍ଗରେ କେଳି କରୁଥାନ୍ତି। ଶାମ୍ବକୁ ନାରୀ ବେଶରେ ସଜେଇ ଦେଇ ତାର ଉଦରରେ ଲୋହପାତ୍ର ଭରି ମୁନିମାନଙ୍କୁ ପଚାରୁଛନ୍ତି, ହେ ଋଷିବର, ଆପଣମାନେ କୁହନ୍ତୁ, ଏହାର ଗର୍ଭରେ କ'ଣ ଅଛି? ସେ କ'ଣ ପ୍ରସବ କରିବ? ଚାଲଇ ଚରଣ ମନ୍ଥରେ ଶ୍ରମେ ଘର୍ମିତ କଳେବରେ, ମୁନିଙ୍କି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ। ରହିଲା ଲତାଭ୍ୟନ୍ତରେ ଏମନ୍ତେ କୃଷ୍ଣର କୁମରେ, ମୁନି ସମୀପେ ଧୀରେ ଯାଇ କରଞ୍ଜଳି ଶିରେ ଦେଇ କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ, ଯାଦବ କୁଳବଧୂ ଏହି ଅନେକ ଦିନୁ ଗର୍ଭ ବହି।
ପ୍ରସବ ନୋହେ କି କାରଣେ, ପୁଚ୍ଛିଲୁ ତୁମ୍ଭର ଚରଣେ। ଚାଲି ନ ପାରେ ଶ୍ରମ ଭାଗେ, ଲାଜେ ନ ରହେ ତୁମ୍ଭ ଆଗେ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ, ଏହାର ଗର୍ଭେ କି ହୋଇବ? କୃଷ୍ଣଙ୍କର ପୁତ୍ରମାନେ ମୁନିଙ୍କୁ ପ୍ରଶ୍ନ କରୁଛନ୍ତି କି ଶାମ୍ବର ଗର୍ଭରୁ କ'ଣ ଜାତ ହେବ? ପୁତ୍ର ଦୁହିତା କିବା ଜାତ, ମାୟା ନ କରି କହ ସତ। ଶୁଣି ସେ କପଟ ବଚନ, କୋପେ ବୋଲନ୍ତି ମୁନିଜନ। ଏ ନାରୀ ଗର୍ଭ ବାସବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୋହର ମୁସଳ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। କୂଳ ସମୂଳେ କରି ନାଶ, ଭୂମିରେ ଯେତେ ଯଦୁବଂଶ। ଏମନ୍ତ କହିଗଲେ ମୁନି, କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦାଣ୍ଡେ। ତକ୍ଷଣେ ଲୋହ ପାତ୍ର ଫେଇ, ପେଟ ଖୋଜନ୍ତି ହସ୍ତ ଦେଇ। ପିଙ୍ଗଳ କର୍କଶ ପିଚ୍ଛିଳ, ଦେଖିଲେ ଲୋହର ମୁସଳ। ଗର୍ଭ ପଡ଼ିଲା ବଜ୍ର ପ୍ରାୟେ, ଦେଖି କମ୍ପନ୍ତି ମହାଭୟେ। ଲୋହ ମୁସଳ ତେଜ ଭରେ, ଚକ୍ଷୁ ବୁଜିଲେ ବେନି କରେ। ତତକ୍ଷଣେ ଦେଖିଲେ ବଜ୍ର ସମାନ ଗର୍ଜନ କରି ଗର୍ଭରୁ ଏକ ଲୁହାର ମୁସଳ ବାହାରିଲା। ସେହି ଲୋହ ମୁସଳର ତେଜରେ ବେନି ହାତକୁ ଚକ୍ଷୁ ବୁଜି କୃଷ୍ଣ କୁମରମାନ କହୁଛନ୍ତି, ବୋଲନ୍ତି କଲୁ ମନ୍ଦ କର୍ମ, କିବା ବୋଲିବେ କୃଷ୍ଣ ରାମ। ଏମନ୍ତେ ଶ୍ରୀକୃଷ୍ଣର ସୁତେ ଲୋହ ମୁସଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ବିକଳେ। ଲୌହ ମୁସଳ ତଳେ ଥୋଇ କହନ୍ତି ସଭାମୁଖ ଚାହିଁ।